ଶରୀରର ସମସ୍ତ ଅର୍ଗାନ ଫେଲ୍ ହୋଇଯାଇଥିବା ବେଳେ ଗୁରୁତର ଅଛନ୍ତି ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ। ଗୁରୁତର ଅବସ୍ଥାରେ ଗତ 3 ସପ୍ତାହ ହେଲା ସେ ମେଡିକାଲରେ ଭର୍ତ୍ତି ଅଛନ୍ତି। ସେ ଅନେକ ଜଟିଳ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏଥିରେ ତାଙ୍କର ସମସ୍ତ ଅର୍ଗାନ ଫେଲ୍ ହୋଇଯାଇଛି ବୋଲି କୁହାଯାଇଛି। ତେବେ ସମ୍ପୂର୍ଣ୍ଣ ଭଲ ହେବା ସମ୍ଭବ ନୁହେଁ ବୋଲି ତାଙ୍କ ପରିବାର ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ତା ସହିତ ଅନେକ ଦିନରୁ ଉଠୁଥିବା ଗୁଜବକୁ ପରିବାର ତରଫରୁ ସ୍ପଷ୍ଟ କରାଯାଇଛି। ମୁଶାରଫଙ୍କର ମୃତ୍ୟୁ ହୋଇଥିବା ଖବରକୁ ପରିବାର ଲୋକେ ଖଣ୍ଡନ କରିଛନ୍ତି। ତେବେ ବିଦେଶରେ ସେ ସ୍ୱତନ୍ତ୍ର ଡାକ୍ତରଙ୍କ ଟିମ୍ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ଆଜି କିଛି ଜାତୀୟ ଗଣମାଧ୍ୟମରେ ମୁଶାରଫଙ୍କର ଦେହାନ୍ତ ହୋଇଛି ବୋଲି ଖବର ପ୍ରସାରଣ ହୋଇଥିଲା, ଯାହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସ୍ପଷ୍ଟ କରାଯାଇଛି। ତେବେ ତାଙ୍କ ପରିବାର ପକ୍ଷରୁ କୁହାଯାଇଛି ଯେ ଦୀର୍ଘଦିନ ହେବ ଅସୁସ୍ଥ ରହିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ପରଭେଜ ମୁଶାରଫ। ଆଜି ଅନେକ ମିଡିଆରେ ପରଭେଜ ମୁଶାରଫଙ୍କ ମୃତ୍ୟୁ ହୋଇଥିବା ନେଇ ଗୁଜବ ପ୍ରଚାରିତ ହୋଇଥିଲା, ଯାହାଦ୍ୱାରା ତାଙ୍କ ପରିବାର ଲୋକ ଏହି ସ୍ପଷ୍ଟୀକରଣ ରଖିଛନ୍ତି। Bureau report, Odisha Bhaskar.